ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆମେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଇଂଲିଶର ଟ୍ରାନ୍ସଲେସନକୁ ଦେଖିବା। ଓକେ, ଏଯାଏଁ ଆପଣମାନଙ୍କୁ ମୁଁ ଟ୍ରାନ୍ସଲେସନ୍ କିଛି ଦେଇନି, ତେଣୁ ବର୍ତ୍ତମାନ ଆମେ ଇଂଲିଶର ଟ୍ରାନ୍ସଲେସନ୍ ଦେଖିବା। ଓକେ, ତ ଏଇ ଟ୍ରାନ୍ସଲେସନ୍ କଥା ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆମର ଟ୍ରାନ୍ସଲେସନ୍ କେବେ ବି ପରୀକ୍ଷାରେ ରିପିଟ୍ ହେଇକି ଆସିବନି। ଓକେ, କେବଳ ଆମେ ତାକୁ ଶିଖିବା, ଶିଖିକି କେମିତି ଆମେ କେଉଁ ଟେନ୍ସକୁ କେଉଁ ଭର୍ବ କେମିତି କ'ଣ ଲଗାଯାଏ ସେଇଭଳିଆ ଶିଖିବା, ଶିଖିକି ଆମେ ପରୀକ୍ଷାରେ ବସିବା। ସେଇଟା ହେଉଛି ଆମ ପାଖରେ ଏକମାତ୍ର ଉପାୟ। ଆଉ ଟ୍ରାନ୍ସଲେସନ୍ ଆମର ପରୀକ୍ଷାରେ ଦୁଇ ପ୍ରକାର ପଡ଼ିଥାଏ। ଗୋଟେ ହେଲା ଦେଖନ୍ତୁ, ଏଇଭଳିଆ ଲାଇନ୍ ଲାଇନ୍ ହେଇକରି ପଡ଼ିଥିବ। ଏଠି ଯେମିତି ମୁଁ ଏଠାରେ ଠିଆ ହେବାକୁ କିଛି ମନେ କରୁନାହିଁ, ଏଠାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିକୁ ନିମନ୍ତ୍ରଣ କରାଯାଇଛି, ଏଇଭଳିଆ ଆମର ଆସିପାରେ। ନହେଲେ ଆମର ଏଇଭଳିଆ ଆସିପାରେ, ମାନେ ଯେମିତିକି କନଭରସେସନ୍ କହନ୍ତି ୟାକୁ, କଥୋପକଥନ, ମାନେ ଦୁଇ ଜଣ କଥା ହେଉଥିବେ। ଏଠି ଦେଖନ୍ତୁ, ମୁନା ଆଉ ଟୁନା କଥା ହେଉଛନ୍ତି, ଆଉ କେଉଁଠି କେଉଁଠି ଆମର ମାନେ ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଟିଚର କଥା ହେଉଥିବେ, ଏଇଭଳିଆ କନଭରସେସନ୍ କହନ୍ତି ୟାକୁ। ଏଇଭଳିଆ ଆସିପାରେ ଦୁଇ ଜଣ କଥା ହେଲା ଭଳିଆ, ନହେଲେ ଆମର ଡାଇରେକ୍ଟ ଏମିତି ଅଲଗା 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 ଲାଇନ୍ ହେଇକି ଆସିପାରେ। ତ ଆପଣଙ୍କର ଇଚ୍ଛା, ଆପଣ ଚାହିଁଲେ ଏଇ ପ୍ରଥମଟାକୁ କରିପାରିବେ, ନାଇଁ ତ ଆପଣଙ୍କୁ ଏଇ ଦ୍ୱିତୀୟଟା କରିବେ। ଯେଉଁଟା ହେଲେ ଗୋଟେ, ଦୁଇଟା ଯାକ କରିବା ଦରକାର ନାହିଁ। ଦରକାର ହେଲେ ଏଇଟା କରିବେ, ନହେଲେ ଦରକାର ହେଲେ ଆପଣଙ୍କୁ ଯେଉଁଟା ସହଜ ଲାଗୁଥିବ ଆପଣ ସେଇଟା କରିବେ। ଓକେ, ତ ଯେହେତୁ ମୁଁ ଆପଣମାନଙ୍କୁ କହିଲି ଯେ ଟ୍ରାନ୍ସଲେସନ୍ ଆମର ପରୀକ୍ଷାରେ ମାନେ ସିଲେକ୍ସନ୍ ବୋଲି କିଛି ନାହିଁ ବା ରିପିଟ୍ ହେଇକି କେବେ କିଛି ଆସେନି, ସେଇଥିପାଇଁ ବୋଲି ମୁଁ ଟ୍ରାନ୍ସଲେସନ୍ କ'ଣ କରିଛି, ଆପଣଙ୍କ ପାଇଁ ଯେଉଁ ଆମର ସମ୍ବାଦ ସିଲେକ୍ସନରେ ଯେଉଁଟା ଦେଉଛି ସେ ଟ୍ରାନ୍ସଲେସନ୍ଟା ଆଣିଦେଇଛି। ହୁଏତ ଯଦି ଏଇଟା ପରୀକ୍ଷାରେ ପଡ଼ିଯିବ, ଯେହେତୁ ସେମାନେ ଦେଉଛନ୍ତି, ତେଣୁ ଆପଣ ଶିଖି ଯାଇଥାନ୍ତୁ। ସେଇଥିପାଇଁ ବର୍ତ୍ତମାନ ଆମେ ସମ୍ବାଦ ସିଲେକ୍ସନର ଟ୍ରାନ୍ସଲେସନକୁ ଦେଖିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିଦେବା। ଏଠି ପ୍ରଥମରେ କ'ଣ ଅଛି ଦେଖନ୍ତୁ, ମୁଁ ଏଠାରେ ଠିଆ ହେବାକୁ କିଛି ମନେ କରୁନାହିଁ। ତ ଏଠି ଯଦି ମାନି ନିଆଯାଉ ଆପଣଙ୍କୁ କିଛି ବି ଆସୁନି, ତ ଆମର ଗୋଟେ ଗୋଟେକୁ କେତେ ଅଛି? 2 ମାର୍କ ଅଛି। ମାନି ନିଆଯାଉ ଆପଣଙ୍କୁ କିଛି ବି ଆସୁନି, କିଛି ନ ଆସିଲେ କ'ଣ କରିବେ ନା, ମୁଁ ଏଠାରେ ଠିଆ ହେବାକୁ କିଛି ମନେ କରୁନାହିଁ, ତ ଏ ମୁଁ ପାଇଁ ବୋଲି ତ ଆପଣ ଆଇ ଲେଖିପାରିବେ। ଏ ଆଗ ଆଇ ଲେଖିକି ଆରମ୍ଭ କରନ୍ତୁ। ଓକେ, ତାପରେ ଏଠାରେ କହିଲେ କ'ଣ? Here. Okay, ତାପରେ ଆମର ଠିଆ ହେବାକୁ କ'ଣ କହନ୍ତି? ଷ୍ଟାଣ୍ଡ କୁହନ୍ତି, ଷ୍ଟାଣ୍ଡିଂ ବୋଲି ଆପଣ ଲେଖିପାରିବେ। ଓକେ, ଏଇଭଳିଆ କିଛି କିଛି ୱାର୍ଡ଼କୁ ଅନ୍ତତଃ ଆପଣ ଲେଖିବେ। ଯଦି କିଛି ଆସିବନି, କିଛି ୱାର୍ଡ଼କୁ ଆଖି ଆଗରେ ରଖିକି ଆପଣ ଲେଖାଟାକୁ ଆରମ୍ଭ କରିବେ। ତ ଏଠି କ'ଣ ଲେଖା ହେଲା ଦେଖନ୍ତୁ, I do not mind standing here. Okay, ତ ଡୁ ବୋଲି କାହିଁକି ଲେଖା ହେଲା? ଡୁ ମାନେ କାହିଁକି ନା ଆମର ଏଠି ଆଇ ଅଛି। ଆଇ କ'ଣ ନା ଆଇ ହେଉଛି ପ୍ରଥମ ପୁରୁଷ ଆଉ ଏକ ବଚନ, ସେଇଥିପାଇଁ ଆମେ ସେ ଜାଗାରେ କ'ଣ ବ୍ୟବହାର କରିବା? ଡୁ ବ୍ୟବହାର କରିବା। ଓକେ, ତ I do not mind standing here, ଏଇଭଳିଆ ଭାବରେ ଆପଣ ମନେ ରଖନ୍ତୁ। ଅତି ସିମ୍ପଲରେ ମୁଁ ଆପଣଙ୍କୁ ଶିଖଉଛି। ଯେଉଁ ପିଲା କିଛି ମଧ୍ୟ ଇଂଲିଶର ଭର୍ବ ଟେନ୍ସ କିଛି ଜାଣିନଥିବ, ସିଏ କେମିତି ଟିକେ ଲେଖିବ, ସେଇଭଳିଆ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସମ୍ବାଦ ସିଲେକ୍ସନରୁ ହିଁ ଦେଖାଉଛି। ଯଦି ହୁଏତ ସେମାନେ ଦେଇଥିବାଟା ପରୀକ୍ଷାରେ ପଡ଼ିଗଲା, ତାହେଲେ ବଢ଼ିଆ କଥା, ଆମେ ଲେଖିପାରିବା। ତାପରେ ଯିବା ଆମର ଦ୍ୱିତୀୟରେ କ'ଣ ଅଛି ନା, ଏଠାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠି ମଧ୍ୟ ଦେଖନ୍ତୁ, ଏଠାକୁ ମାନେ ହିଅର ଆମେ ଲେଖିପାରିବା। ଓକେ, ଯେମିତି ଟିକେ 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 ଜିନିଷକୁ ଏ ଦେଖନ୍ତୁ, a number of very important persons have been invited to this place. Okay, ଏଠାକୁ ନିମନ୍ତ୍ରଣ କରାଯାଇଛି ମାନେ କ'ଣ? ଏଇ ଜାଗାକୁ ନିମନ୍ତ୍ରଣ କରାଯାଇଛି। ଆଉ ବହୁତ ଲୋକ ବୋଲିକି ଆମର ଲେଖା ହେଇଛି ନା, ଏଠି ଦେଖନ୍ତୁ, ଏଠାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ତେଣୁ ଆମେ କ'ଣ ଲେଖିବା? ବହୁତକୁ ଆମେ କ'ଣ ଲେଖିବା? ଏ ନମ୍ବର ଅଫ୍ ବୋଲି ଲେଖିବା। A number of very important person, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମାନେ କ'ଣ ନା important person, have been invited, ନିମନ୍ତ୍ରଣ, invited to this place. Okay, ତାପରେ ଆମର ପରବର୍ତ୍ତୀ କ'ଣ ନା, ଯେଉଁ ବ୍ୟକ୍ତିଙ୍କୁ ପାଇଁ ଆମେ 15 ମିନିଟ୍ ହେଲା ଅପେକ୍ଷା କରୁଛେ। ଓକେ, ଏଠି ଉଙ୍କୁ ହେଇଯାଇଛି, ଏଇଟା ହର୍ଷଉକାର ଉଠିଯିବ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ 15 ମିନିଟ୍ ହେଲା ଅପେକ୍ଷା କରୁଛେ, ତ କ'ଣ ଲେଖିବା ଆମେ ୟା ପାଇଁ? ଦେଖନ୍ତୁ, the person we have been waiting for 15 minutes is a renowned famous person. ଏଇଠି ଆପଣ କ'ଣ କରିବେ? ଏଠି ଦୁଇଟା ଫର୍ ଦେଇଛି, ଗୋଟେ ଫର୍ ଲାଗିବ ଏଠି, ଦୁଇଟା ଯାକ ଲାଗିବନି। ମୁଁ ଆପଣଙ୍କୁ ସବଜେକ୍ଟିଭ ଗୁଡ଼ାକ ସମ୍ବାଦ ସିଲେକ୍ସନର ଛାଡ଼ୁନି, ଏଇଥିପାଇଁ ଛାଡ଼ୁନି, ଏଥିରେ ବହୁତ ଭୁଲ ଥାଉଛି, ସେଇଥିପାଇଁ ଛାଡ଼ୁନି। The person we have been waiting for, ଗୋଟେ ହିଁ ଫର୍ ଲାଗିବ, waiting for 15 minutes.
Okay, is a famous person ଆପଣ ଏଇଟା ଲେଖିବେ। ଆଉ ଏଠି ଯେଉଁ ରିନୋନ୍ଡ ଅଛି, ଏ ରିନୋନ୍ଡଟା ଆପଣ ଲେଖିବେନି, କାହିଁକି ନା ଏଇଟା ଲେଖିଲା ବେଳେ ଆପଣଙ୍କୁ କଷ୍ଟ ହେଇଯିବ। ଆପଣ କେବଳ ଫେମସ୍ ପର୍ସନ୍ ବୋଲିକି ଲେଖନ୍ତୁ। ତାପରେ ଯିବା ଆମର ପରବର୍ତ୍ତୀଟାକୁ ଦେଖିବା। କ'ଣ ଦେଖିବା? ଏଇଟା ହେଇଗଲା, ଯେଉଁ ବ୍ୟକ୍ତିଙ୍କୁ ଆମେ 15 ମିନିଟ୍ ହେଲା ଅପେକ୍ଷା କରୁଛେ ସେ ଜଣେ ପ୍ରସିଦ୍ଧ ବ୍ୟକ୍ତି, ଏଇଟା ହେଇଗଲା। ତାପରେ ଶିକ୍ଷକମାନଙ୍କ ସହିତ ଆମ ପ୍ରଧାନ ଶିକ୍ଷକ ତାଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷା କରିଛନ୍ତି। ତ ୟା ପାଇଁ ଆମେ କ'ଣ ଲେଖିବା? Our headmaster with the teachers has waited to receive him. Okay, ଏଇଭଳିଆ ଲେଖିବା। ତାପରେ ଆମର ଲାଷ୍ଟଟା କ'ଣ? ଲାଷ୍ଟଟା ହେଉଛି ଆମେ ତାଙ୍କ କଥା ଶୁଣିବାକୁ ଚାହିଁ ବସିଛୁ। ତ କ'ଣ ଲେଖିବା ତା ପାଇଁ? ଆମେ କହିଲେ we ଲେଖିବା। We have been looking forward to listening to him, ମାନେ ତାଙ୍କର କଥା, ଲିସନିଂ ଟୁ ମାନେ କ'ଣ? ତାଙ୍କ କଥା ଶୁଣିବା ପାଇଁ ଆମେ ଅନେଇକି ବସିଛୁ। ହେଇଗଲା ଆମର ପ୍ରଥମଟା। ତାପରେ ଆମର ମୁନା ଟୁନା ଭିତରେ କନଭରଜେସନ୍ ଆସିଲା, ମାନେ କଥାବାର୍ତ୍ତା। ଆପଣ ଦରକାର ହେଲେ ଏଇଟାକୁ ଲେଖିପାରିବେ, ନହେଲେ ଏଇଟାକୁ ଲେଖିପାରିବେ, ଯେକୌଣସି ଗୋଟିଏ। ତ ଏଠି ମୁନା ପ୍ରଥମେ ପଚାରୁଛି, ଟୁନା ତୁମେ ପଢ଼ିଥିବା ସ୍କୁଲର ନାମ କ'ଣ ପଚାରୁଛି। ଓକେ, ତ ଆପଣ ମଧ୍ୟ କ'ଣ କରିବେ ନା ପ୍ରଥମେ ଏମିତି ମୁନା ବୋଲି ଲେଖିବେ, ଲେଖିକି ଗୋଟେ ଗାର ଦେବେ। ତାପରେ ଟୁନାକୁ ସେ ପଚାରୁଛି, ଟୁନା ବୋଲି ଲେଖିବେ, ଗୋଟେ କମାଟି ଦିଆହେଇଛି ଦେଖିପାରୁଥିବେ, କମା ଦେବେ। ତାପରେ what is the name of the school you studied at. Okay, ଏଇଟା ଟିକେ ସହଜ ଅଛି, ତେଣୁ ଯଦି ଏଇଭଳିଆ ପଡ଼ିଲା ଯେଉଁଟା ସହଜ ଲାଗୁଥିବ ସେଇଟା ଲେଖିବେ। ତାପରେ ଟୁନା ଉତ୍ତର ଦେଉଛି, ତେଣୁ ଆମେ ପ୍ରଥମେ ଟୁନା ବୋଲିକି ଲେଖିବା। ଓକେ, ଟୁନା କ'ଣ କହୁଛି ଦେଖନ୍ତୁ। ଆମର ଏଠି ଯେହେତୁ ଓଡ଼ିଆରେ ମୁନା ଲେଖା ହେଇଛି, ଆମେ ସେଠି ଇଂଲିଶରେ ବି ଆଗ ମୁନା ଲେଖିଲେ। ତାପରେ ଓଡ଼ିଆରେ ଟୁନା ଲେଖା ହେଇଛି, ଆମେ ଇଂଲିଶରେ ବି ଟୁନା ଲେଖିଲେ। ଏଠି ଗୋଟେ କମା ଦିଆହେଇଛି, ଆମେ ମଧ୍ୟ କମା ଦେବା। ତାପରେ ଏଇଟା ଯାହା ପଚାରୁଛି ଆମେ ସେଟା ଲେଖିଲେ। ତାପରେ ଏବେ ଟୁନା କହିବ, ତେଣୁ ଆମେ ଇଂଲିଶରେ ଟୁନା ବୋଲି ଲେଖିବା। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ହେଉଛି ଶାରଦା ଏକାଡେମୀ, ସେ କହୁଛି। ତ ସେ କ'ଣ ବୋଲି କହୁଛି ଟୁନା ନା the school I studied at is Sarada Academy. Okay, at ଲାଗିବ କାହିଁକି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି। The school I studied at is Sarada Academy. ତାପରେ ଆଉ ଥରେ ମୁନା କହୁଛି, ମୁନା କ'ଣ କହୁଛି ଦେଖନ୍ତୁ। ମୁନା କହୁଛି ଏହା କେଉଁଠି ମୋତେ ଦୟାକରି କହିପାରିବ କି ବୋଲିକି ସେ ପଚାରୁଛି। ତେଣୁ ମୁନା ବୋଲି ଲେଖିବେ। ତାପରେ could you please tell me where it is, ଏଇଭଳିଆ ଆପଣ ଲେଖିପାରିବେ। ନହେଲେ could you tell me where it is please, ଏଇଭଳିଆ ମଧ୍ୟ ଆପଣ ଲେଖିପାରିବେ। ତାପରେ ଆମର ଟୁନା କହୁଛି। ଓକେ, ଟୁନା କ'ଣ କହୁଛି ନା ଟୁନା ଏହା ଜଗତସିଂହପୁର ଜିଲ୍ଲାରେ ଶାରଳା ମନ୍ଦିର ନିକଟରେ ଦେବୀ ଶାରଦାଙ୍କର ନାମରେ ଆମ ବିଦ୍ୟାଳୟଟି ନାମିତ ହୋଇଛି, ସେ ଏକଥା କହିଲା। ତେଣୁ ଆମେ ବି ଏଠି ଟୁନା ବୋଲି ଲେଖିବା। It is near the temple of goddess Sarada. ଦେବୀ, ଦେବୀ ମାନେ କ'ଣ? Goddess. It is near the temple of goddess Sarada, near ମାନେ ପାଖରେ, in the district of Jagatsinghpur, Jagatsinghpur ଜିଲ୍ଲାର ଶାରଦା ଦେବୀଙ୍କ ମନ୍ଦିର ପାଖରେ ଏଇଟା ସ୍କୁଲଟା ଅଛି। Our school has been named after goddess Sarada, ମାନେ ଆମର ଶାରଦା ଦେବୀଙ୍କ ନାମ ଅନୁସାରେ ଆମର ସ୍କୁଲର ନାମକରଣ କରାଯାଇଛି। ଏଇଭଳିଆ ଭାବରେ ଆମର ପରୀକ୍ଷାରେ ଟ୍ରାନ୍ସଲେସନ୍ ଗୁଡ଼ାକ ଆମର ଇଂଲିଶରେ ଆସିଥାଏ। ୟା ପାଇଁ ଟ୍ରାନ୍ସଲେସନ୍ ପାଇଁ କିଛି ସିଲେକ୍ସନ୍ ନାହିଁ, ସବୁବେଳେ ନୂଆ ନୂଆ ଟ୍ରାନ୍ସଲେସନ୍ ଆମର ପରୀକ୍ଷାରେ ପଡ଼େ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟ୍ରାନ୍ସଲେସନ୍ ବର୍ଷ ଆରମ୍ଭରୁ ଯଦି ଜାଣିନାହାନ୍ତି, ଇଂଲିଶ ନଲେଜ ନଥିବ, ବର୍ଷ ଶେଷକୁ କରିବା ଅସୁବିଧା ହେବ, କିନ୍ତୁ ହୁଏତ ସମ୍ବାଦ ସିଲେକ୍ସନ୍ରୁ କିଛି ପଡ଼ିଯିବ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଟ୍ରାନ୍ସଲେସନ୍ଟା ଆଣିଦେଇଛି। ନିହାତି ଭାବରେ ଆକୁ ରେଡ଼ି ହୁଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।